ବରଗଡ଼ରେ ସାଇବର ଠକେଇ ମାମଲାରେ ପୁଣି ତିନି ଅଭିଯୁକ୍ତ ଗିରଫ। ପୂର୍ବରୁ ଏଭଳି ଠକେଇ ମାମଲାରେ ଗିରଫ ହୋଇଥିଲେ ଛଅ ଅଭିଯୁକ୍ତ। ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟିଥିଲେ ଟଙ୍କା।
କାର।
ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଦେଉଥିଲେ ପ୍ରଲୋଭନ।
ପେଡ୍ ହଉଛି।
ତେବେ ପରବର୍ତ୍ତୀ ସମୟରେ ଆକାଉଣ୍ଟକୁ ଫ୍ରଡ୍ ସଂସ୍ଥାରେ ବ୍ୟବହାର କରୁଥିଲେ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 19ଟି ଚେକବୁକ୍, 81ଟି ATM, 26ଟି ସିମ୍ କାର୍ଡ, ଦୁଇଟି ମୋବାଇଲ, 6700 ନଗଦ ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି ଟାଉନ ଥାନା ପୋଲିସ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍ରେ ରହିଛି 10 କୋଟିରୁ ଅଧିକ ଟଙ୍କା। ବରଗଡ଼ରେ ହୋଇଥିବା ଠକେଇର ମୁଖ୍ୟ ଅଭିଯୁକ୍ତ ମନୋଜ କୁମାର କୁଶଳ ବରଗଡ଼ର ଏକ ସପିଂ ମଲ୍ରେ କାମ କରି ଏଭଳି ଠକେଇ କରୁଥିଲେ।
କାର। ପେଡ୍ ହଉଛି।
ଗତ 12 ତାରିଖରେ ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ଆରମ୍ଭ କରିଥିଲେ ଏବଂ ଏହା ଆଗାମୀ 27 ତାରିଖ ଯାଏ ଚାଲିବ। ଏହା ଭିତରେ ବରଗଡ଼ ପୁଲିସର ଏକ 15 ଜଣିଆ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆକାଉଣ୍ଟ ଜାଲିଆତି ଉପରେ ଧରପଗଡ଼ କରିଛନ୍ତି।
କାର।
ତ ଯେତେବେଳେ ତାଙ୍କ ଘରେ ଆମେ ରେଡ୍ କଲେ, ତାଙ୍କ ପାଖରୁ ତ ବହୁତ ଗୁଡ଼ାଏ, ତାଙ୍କ ପାଖରେ ଟୋଟାଲ 57, 57ଟା ପାସବୁକ୍ ସିଜ୍ ହେଇଛି, ଚେକ୍ ବୁକ୍ 19 ସିଜ୍ ହେଇଛି ଆଉ 81, 81 ATM card seize ହେଇଛି। ସିମ୍ କାର୍ଡ଼ ତାଙ୍କ ପାଖରେ ଥିଲା, 26 ସିମ୍ କାର୍ଡ଼ ରଖିଥିଲେ ସେ। ଆଉ ଗୋଟେ ସ୍କୁଟି, ଦୁଇଟା ମୋବାଇଲ ତାଙ୍କ ଆଉ କିଛି କେସ୍ ସିଜ୍ ହେଇଛି। ତ ଇଏ ତାଙ୍କ ନାଁରେ ଗୋଟେ ଟାଉନ୍ ଥାନାରେ ଆମର IT act ଆଉ ଡିଫରେଣ୍ଟ ସେକ୍ସନରେ, BSN ସେକ୍ସନରେ, BNS ସେକ୍ସନରେ କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି। ଇଏ ବ୍ୟାଙ୍କରୁ ଆମ ଯେ ସବୁ ATM, cheque book ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ପାଖାପାଖି ଲାଷ୍ଟ 2 ଇୟର୍ରେ, ତ ପାଖାପାଖି 10 କରୋଡ଼୍ସରେ ସାଇବର ଫ୍ରଡ୍ ଇଏ ଆକାଉଣ୍ଟ ଥ୍ରୁ ହେଇଛି ଯେ ଇଏ ମନୋଜ କୁମାର କୁଶଲ ଦେଇଛି।
ବରଗଡ଼ରେ ସାଇବର ଠକେଇ ମାମଲାରେ ପୁଣି ତିନି ଅଭିଯୁକ୍ତ ଗିରଫ। ପୂର୍ବରୁ ଏଭଳି ଠକେଇ ମାମଲାରେ ଗିରଫ ହୋଇଥିଲେ ଛଅ ଅଭିଯୁକ୍ତ। ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟିଥିଲେ ଟଙ୍କା।
କାର।
ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଦେଉଥିଲେ ପ୍ରଲୋଭନ।
ପେଡ୍ ହଉଛି।
ତେବେ ପରବର୍ତ୍ତୀ ସମୟରେ ଆକାଉଣ୍ଟକୁ ଫ୍ରଡ୍ ସଂସ୍ଥାରେ ବ୍ୟବହାର କରୁଥିଲେ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 19ଟି ଚେକବୁକ୍, 81ଟି ATM, 26ଟି ସିମ୍ କାର୍ଡ, ଦୁଇଟି ମୋବାଇଲ, 6700 ନଗଦ ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି ଟାଉନ ଥାନା ପୋଲିସ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍ରେ ରହିଛି 10 କୋଟିରୁ ଅଧିକ ଟଙ୍କା। ବରଗଡ଼ରେ ହୋଇଥିବା ଠକେଇର ମୁଖ୍ୟ ଅଭିଯୁକ୍ତ ମନୋଜ କୁମାର କୁଶଳ ବରଗଡ଼ର ଏକ ସପିଂ ମଲ୍ରେ କାମ କରି ଏଭଳି ଠକେଇ କରୁଥିଲେ।
କାର। ପେଡ୍ ହଉଛି।
ଗତ 12 ତାରିଖରେ ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ଆରମ୍ଭ କରିଥିଲେ ଏବଂ ଏହା ଆଗାମୀ 27 ତାରିଖ ଯାଏ ଚାଲିବ। ଏହା ଭିତରେ ବରଗଡ଼ ପୁଲିସର ଏକ 15 ଜଣିଆ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆକାଉଣ୍ଟ ଜାଲିଆତି ଉପରେ ଧରପଗଡ଼ କରିଛନ୍ତି।
କାର।
ତ ଯେତେବେଳେ ତାଙ୍କ ଘରେ ଆମେ ରେଡ୍ କଲେ, ତାଙ୍କ ପାଖରୁ ତ ବହୁତ ଗୁଡ଼ାଏ, ତାଙ୍କ ପାଖରେ ଟୋଟାଲ 57, 57ଟା ପାସବୁକ୍ ସିଜ୍ ହେଇଛି, ଚେକ୍ ବୁକ୍ 19 ସିଜ୍ ହେଇଛି ଆଉ 81, 81 ATM card seize ହେଇଛି। ସିମ୍ କାର୍ଡ଼ ତାଙ୍କ ପାଖରେ ଥିଲା, 26 ସିମ୍ କାର୍ଡ଼ ରଖିଥିଲେ ସେ। ଆଉ ଗୋଟେ ସ୍କୁଟି, ଦୁଇଟା ମୋବାଇଲ ତାଙ୍କ ଆଉ କିଛି କେସ୍ ସିଜ୍ ହେଇଛି। ତ ଇଏ ତାଙ୍କ ନାଁରେ ଗୋଟେ ଟାଉନ୍ ଥାନାରେ ଆମର IT act ଆଉ ଡିଫରେଣ୍ଟ ସେକ୍ସନରେ, BSN ସେକ୍ସନରେ, BNS ସେକ୍ସନରେ କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି। ଇଏ ବ୍ୟାଙ୍କରୁ ଆମ ଯେ ସବୁ ATM, cheque book ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ପାଖାପାଖି ଲାଷ୍ଟ 2 ଇୟର୍ରେ, ତ ପାଖାପାଖି 10 କରୋଡ଼୍ସରେ ସାଇବର ଫ୍ରଡ୍ ଇଏ ଆକାଉଣ୍ଟ ଥ୍ରୁ ହେଇଛି ଯେ ଇଏ ମନୋଜ କୁମାର କୁଶଲ ଦେଇଛି।